ମାଟିରୁ କାଦୁଅ, କାଦୁଅରୁ ମୂର୍ତ୍ତି, ନବ ତୁ କୁକୁର ତୋ ସ୍ତ୍ରୀ କୁତି। ଏଇ ପଦରୁ ଷ୍ଟାର୍ଟ କରିବା ଆମର ନେକ୍ସଟ ଗେମ୍ସ ଏଇ ଚ୍ୟାନେଲ ଷ୍ଟାର ଜେଲକୋ ଗେମିଂରେ। ଷ୍ଟାର ଜେଲକୋ ଗେମିଂରେ ଆମେ ନେଇ ଆସିଛୁ ପ୍ରଥମ ଥର କରି friendly match, head to head, trio versus trio। ଏଠି କ'ଣ ଜୁଆର ହଉଛନ୍ତି ନା ପାଦୁକା ପାଣି ପାଉଛନ୍ତି, ବୁଝେଇ ପଡୁନି। ଏପଟରେ ଅଛନ୍ତି ଆମର ନ୍ୟୁଟନ, ପିଉ ଆଉ ମ୍ୟାକ୍ସି, ତିନି ଜଣ ଦମଦାରିଆ ପ୍ଲେୟାର। କି ୱାଲ୍ ପକଉଛନ୍ତି! ଓହୋ, ୟାକୁ କେନାଲ ଆଗରେ ଠିଆ କଲେ ଇଏ ପାଣି ଅଟକେଇ ଦେବେ, ଯେମିତି ୱାଲ୍ ପକଉଛନ୍ତି। ପିଉ ତ ଯୋଉ ଖେଳ ଲୋ ମା, ବିଜୁଳି ବେଗରେ ଗତି। ୟାକୁ ଭଗବାନ ଦୟା କରିଛନ୍ତି ଯେ ପିଉ ପାଖରେ ଗୋଟେ ଡେଣା ଦେଇନାହାନ୍ତି, ନହେଲେ ସେ ଉଡ଼ି ଯାଇଥାନ୍ତା ଆଉ ଟିକେ ପରେ। ଏଠି ବ୍ଲାକ୍ ଆଉ ବିଜୁ ଗୋଟେ ମ୍ୟାଚ୍ ହାରି ପୁଣି ଆଗେଇଛନ୍ତି। ଏଠି ବିଜୁ ମାରିବାକୁ ଦୌଡ଼ିଛନ୍ତି, ନକ୍ କରିଛନ୍ତି, କାଳେ କିଏ ପୁଣି କିଲଟା ପଳେଇବ, ଦୌଡ଼ିଛନ୍ତି, କିନ୍ତୁ ହେଲା ନାହିଁ। ବିଜୁ ଏଠି ଦରମରା, ବିଜୁ ଏଠି ଦରମରା ହେଇଗଲେ। ତାଙ୍କ ସହିତ ବ୍ଲାକ୍ ବି ପଡିଛନ୍ତି। ବିଜୁ ଏଠି ଲୁଚକାଳି ଖେଳୁଛନ୍ତି ନା କଣ? ବିଜୁ କଣ ଲୁଚିଗଲେ? ବିଜୁ ମେଡିକେଟ ବି ନଉନାହାନ୍ତି। ବିଜୁ ଏଠି ଫ୍ରି ଫାୟାର ଛାଡ଼ିକି ଲୁଚକାଳି ଖେଳ ତାଙ୍କର ଚାଲିଛି। ଏଠି ମ୍ୟାକ୍ସି ବହୁତ ଷ୍ଟ୍ରଗଲ। ପିଉ ଏଠି ଗୋଲ ବୁଲେଇଲେଣି। ଏଠି ପିଉଙ୍କୁ ବି ପଛରୁ ମାଡ଼, ପିଉ ବି ଦୌଡ଼ିଲେଣି। ଓ ବିଜୁ ଲୁଚକାଳି ଖେଳ ଛାଡ଼ିକି ଫ୍ରି ଫାୟାର। ଏଠି ସିଦ୍ଧାର୍ଥ ନିଜକୁ ସେଫ୍ ଜୋନରେ ଖେଳୁଛନ୍ତି, ଗ୍ଲୁ ବୁଲେଇକି ନିଜେ ରଖୁଛନ୍ତି। ଏଠି ନ୍ୟୁଟନ ପୁଣି ବଞ୍ଚି ଯାଇଛନ୍ତି। ନ୍ୟୁଟନ ଏଠି ବାହାରି ଯାଇଛନ୍ତି, କିନ୍ତୁ ଏଠି ସୌଭାଗ୍ୟ ଫସି ଯାଇଛନ୍ତି। ସୌଭାଗ୍ୟ ମାନେ ମ୍ୟାକ୍ସି। ଏଠି ନ୍ୟୁଟନ ମେଡିକିଟ୍, କି ମାଡ଼! ସିଦ୍ଧାର୍ଥ ସେଠି ଡାଉନ। ଏଠି ତୃତୀୟ ମ୍ୟାଚରେ ପୁଣି ଥରେ ରସ୍, ବିଜୁ ପୁଣି ଥରେ ଲୁଚକାଳି, କି ମାଡ଼! ସିଦ୍ଧାର୍ଥ ଏଠି ପୁଣି ଥରେ ସେଫ୍ ଜୋନରେ ଖେଳୁଛନ୍ତି। ସିଦ୍ଧାର୍ଥ ଏଠି ଗ୍ଲୁ ପକଉଛନ୍ତି। ବାহ, ତାଙ୍କର ତ ବଢିଆ ଗ୍ଲୁ ପକଉଛନ୍ତି, କୋଉଠୁ ଶିଖିଲେ କେଜାଣି ଏମିତି ଗ୍ଲୁ ପକା। ଏଠି କିନ୍ତୁ ନକ୍ ହେଇ ପଡିଛନ୍ତି ଆମର ବ୍ଲାକ୍ ଭାଇ। ତାଙ୍କର ସବୁ ବାଳ ଏକ ହେଇଗଲା, ଏମିତି ମାଡ଼ ଖାଇଲେ ଯେ। ଏଠି ନ୍ୟୁଟନ, ଓ ସତେ କି କ୍ଷେପଣାସ୍ତ୍ର ପକେଇଲେ କି ଆଉ? ଏଠି ପିଉ ଚଢି ଚଢି ଯାଉଛନ୍ତି, ଚଢି ଚଢି ଗଲେ। ଏଠି କଣ ଏମିତି? ଏଠି ବହୁତ ବଢିଆରେ ଏଠି ବ୍ଲାକ୍ ମାରି ଦେଇଛନ୍ତି ଆମର ନ୍ୟୁଟନକୁ। ନ୍ୟୁଟନଙ୍କର ଯୋଉ ବେଶ, ତାଙ୍କୁ ବାଟରେ ତାଙ୍କୁ କୁହାଯାଉ ଯେ ଏ ବେଶ ଧରି ସେ ରାସ୍ତାଘାଟରେ ଯେମିତି ନ ଯାଆନ୍ତୁ, ମାନେ ବୁଲା କୁକୁର, ବୁଲା ଷଣ୍ଢ। ତାଙ୍କର ସେଠି ମନସ୍କାମନା ସେଠି ତା ଉପରେ ପୂର୍ଣ୍ଣ କରିଦେବେ। ତ ସିଦ୍ଧାର୍ଥ ଏଠି ଗୋଲେଇ ବୁଲେଇ ଦେଇଛନ୍ତି। ଏଠି ଟ୍ରେଡମିଲରେ ଦୌଡୁଛନ୍ତି ନା କଣ ବ୍ଲାକ୍ ଆମର? ତାଙ୍କର ଚାଲିଛି ଏଠି କୁସ୍ତି କସରତ, ଟ୍ରେଡମିଲରେ ଦୌଡ଼ା ଚାଲିଛି। ସେପଟରେ ମାଡ଼ଗୋଳ, ସେପଟରେ ସୌଭାଗ୍ୟ, ଏପଟରେ ଏ ଟ୍ରେଡମିଲ। ଏପଟରେ ସିଦ୍ଧାର୍ଥ ବାହାରିବାକୁ ଚେଷ୍ଟା କରୁଛନ୍ତି, ନିଜ ଗ୍ଲୁ ପକେଇ ନିଜେ ବାହାରିବାକୁ ଚେଷ୍ଟା କରୁଛନ୍ତି। ଏଠି ବ୍ଲାକ୍, ଏଠି ଆମର ମ୍ୟାକ୍ସି। ମ୍ୟାକ୍ସି ଏବେ ପରିସ୍ଥିତି ତାଙ୍କର ଖରାପ। ଏପଟରେ ତାଙ୍କୁ ବ୍ଲାକ୍ ଆଉ ସେପଟରେ ସିଦ୍ଧାର୍ଥ, ଦି ଜଣ ଘେରି ସାରିଲେଣି। ସୌଭାଗ୍ୟ ଏବେ ଟୋଟାଲ ବୋଧେ ମତେ ଲାଗୁଛି ତା ସାର୍ଟ ଫାର୍ଟ ଖୋଲିକି ଏଇଖିଣା ବିକିଦେବେ ବଜାରରେ। ମ୍ୟାକ୍ସି ମୁଣ୍ଡ ଫଟେଇ ଦେଲେ। ଏବେ ଆସିଗଲେ ଆମର ପୁଣି ଥରେ ପୁରା ଫୁଲ ଟିମ୍। ଏଠି ବିଜୁଙ୍କର ଚାଲିଛି ଲୁଚକାଳି। ସିଦ୍ଧାର୍ଥ ଏଠି ଆଗ୍ରେସିଭରେ ଖେଳୁଛନ୍ତି, ଗ୍ଲୁ ପକେଇକି ବାରମ୍ବାର ବାର ବାର ବଚିଗଲେ। ଏପଟେ ଭିତରେ ପଶିକି ପିଉ ତାଙ୍କର ଟିଉଁ କରିଦେଲେ। ଏବେ ଦାନ୍ତ ଦେଖେଇକି ପିଉ ତାଙ୍କର ମଜା ନେଉଛନ୍ତି। ଏଠି ଆସିଗଲେ। ଇଏ ବାବା, ୟାଙ୍କର ତ ରୋଲ ଆହୁରି ବେଶୀ। ତାଙ୍କ ରୋଲକୁ ରିଲ୍ ସଟ୍ ମ୍ୟାକ୍ସି। ଏଠି ଆମର ମାଡ଼ିଗଲେ ବ୍ଲାକ୍। ବ୍ଲାକ୍ ଏଠି ବହୁତ ଷ୍ଟ୍ରଗଲରେ ଲଢ଼େଇ କରୁଛନ୍ତି। ଆରଥର ମ୍ୟାଚ୍ ଯେମିତି ମ୍ୟାକ୍ସି କରିଥିଲେ, ଏଥର ବ୍ଲାକ୍ଙ୍କର ସେଇ ପାଳି ପଡ଼ିଛି। ଏଠି କିନ୍ତୁ ବିଜୁ ତାଙ୍କର ଗୋଳା ଗୋଳେଇ, ଲୁଚ କାଳି, ଚୋର ପୋଲିସ ସବୁ ଚାଲିଛି ତାଙ୍କର, ଫ୍ରି ଫାୟାରକୁ ଛାଡ଼ି ଦେଇ। ଏଠି ଆମର ପିଉ ପୁଣି ଥରେ ମାଡ଼ଗୋଳ ଉପରେ କଥାବାର୍ତ୍ତା। ଓ ବ୍ଲାକ୍ ଦୌଡ଼ିଗଲେ। ବ୍ଲାକ୍ ବହୁତ କଷ୍ଟରେ ବଞ୍ଚୁଛନ୍ତି। ନ୍ୟୁଟନ ଏଠି ଆଣ୍ଠେଇ ପେଟେଇ ପଡ଼ିଛନ୍ତି, ତାଙ୍କୁ ବଞ୍ଚେଇବାକୁ କେହି ଆସୁନାହାନ୍ତି, ପଳେଇଲେ ଆସିଥିଲେ। ତାଙ୍କର ଯେମିତି ବେଶ ହେଇଛି, ତାଙ୍କୁ ବଞ୍ଚେଇବାକୁ ପୁରୀ ଦାଣ୍ଡରେ ଭିକାରୀ ବି ଆସିବେନି। ଇଏ କାହିଁ ବଞ୍ଚେଇବେ? ତାପରେ ପୁଣି ଥରେ ବ୍ଲାକ୍ ବହୁତ କଷ୍ଟରେ ଷ୍ଟ୍ରଗଲରେ ମାରିକି ଏଠି ମ୍ୟାକ୍ସିକି ନକ୍, ତାପରେ ନିଜେ ନକ୍।
ତାପରେ ଲଗାତାର ଚାରିଟା ମ୍ୟାଚ୍ ଜିତିକି ଗ୍ରୁପ ବି ବହୁତ ଖୁସି। ଏଠି ୟାଙ୍କର ଅବସ୍ଥା, ଆତ୍ମା ବିନା ଶରୀରର ଅବସ୍ଥା ବ୍ଲାକ୍। ଏଠି ଘାସ, ଗଛ, ବୁଦା ସବୁ ହେଇସାରିଲେଣି। ନ୍ୟୁଟନ ପୁଣି ଥରେ ଭିକାରୀ ବେଶରେ ଦୌଡ଼ିଛନ୍ତି। ଇଏ ବିନା ନେଟ୍ରେ ଦୌଡ଼ିଛନ୍ତି। ଆଉ ବିଜୁ ତାଙ୍କର ଲୁଚକାଳି ଖେଳୁଛନ୍ତି। ଏଠି ଦି ଜଣ ପଶିକି ଗୋଟେ ନୁବ୍ ଭଳିଆ ତାକୁ ମାରିଦେଲେ। ଏଠି ସୌଭାଗ୍ୟ ତାଙ୍କର ଯୋଉ ବେଶ ଧରିକି ଆଇଛନ୍ତି। ପିଉ ଅତି ଚାଲାକିଆ ବୁଦ୍ଧି ପିଉଙ୍କର। ନିଜେ ନିଜେ ବହୁତ ସ୍ମାର୍ଟ ଭାବନ୍ତି, କିନ୍ତୁ ଭଗବାନ ଜାଣନ୍ତି ସିଏ ସ୍ମାର୍ଟ କି ନୁହଁ। ଆଉ ଏଠି ଆଣ୍ଠେଇକି ପଛ ଦେଖେଇକି ବ୍ଲାକ୍ ତାଙ୍କର ଆତ୍ମା ଗରିମା ବଢଉଛନ୍ତି। ଆଉ ବିଜୁ ତାଙ୍କର ଲୁଚକାଳି କଣ୍ଟିନ୍ୟୁସ୍। ବିଜୁ ମ୍ୟାକ୍ସି ହେଡସଟ୍ ମାରିବା ଉପରେ ବଡ଼ ସୁନ୍ଦର ହେଡସଟ୍।